ଧର ତମେ ଟିକେ ଧର।
ମୁଁ ଧରିବି।
ତା ଆଖିଟା ବହୁତ ସୁନ୍ଦର ହେଇଛି ସତରେ, ମତେ ଲାଗୁଛି ମୋ ଆଖି ବୋଲି।
ହଁ,
କାଜଲ ଲଗେଇଦିଅ, କାଜଲ ଲଗେଇଦିଅ, ମାୟା ମାଇ ଭଳିଆ, ମାୟା ମାଇ ଭଳିଆ କାଜଲ ଲଗେଇଦିଅ।
ଏ ନା ୟାକୁ ଗୋଟେ
ଆରେ ମୋ ଆଖି ଯେମିତି ବ୍ରାଉନ ବ୍ରାଉନ, ମତେ ସେମିତି ଫିଲ୍ ହଉଛି ମୋ ଆଖି ବୋଲି।
ହଁ, ତାଙ୍କର ତ ଥାଏ ବ୍ଲୁ ବ୍ରାଉନ ଏମିତି ଥାଏ।
ନର୍ମାଲି।
ଆ
ଯିବୁ ଝିଲି ମାମୁନି ପାଖକୁ ଯିବୁ?
ଯା ଲୋ, ତୋ ମାମା ଡାକୁଛି,
ସେଠି ସିଏ ଖାଉଛି ତା ମାଉସୀ ଆଉ ସିଆଡ଼େ ତାକୁ ଅନେଇଛି।
ଯା, ତୋ ମାମା ଡାକୁଛି ସେଠି।
ସେମିତି ନାଇଁ ତ ଭାଙ୍ଗିଯିବେ।
ମୁଁ ଦେଇଥିଲି, ସେ ଖାଇଲିନି, ଫୋପାଡ଼ି ଦେଲି।
ସେ ଖାଇଲାଣି, ସେ ଖାଲି ଚାଟି ଦଉଛି।
ୟାର ମାମା ଇଏ,
ଆଉ ମାଉସୀ
ମାଉସୀ, ସାନ ମାଉସୀ,
ମାଉସୀ ଇଏ ମାୟା, ମାୟାବିନୀ ଇଏ ସାନ ମାଉସୀ, ମୁଁ ହଉଛି ମଝିଆ ମାଉସୀ।
ତମେ ମାଗିକିଆ ମାଉସୀ,
ଆରେ ଝିଆରୀ ମାନେ
ମାଗିଖିଆ ମାଉସୀ।
ମାଉସୀ ମାନଙ୍କ ପାଖରେ ବେଶୀ ଗେଲ ହୁଅନ୍ତି।
ମାଗିକିଆ ମାଉସୀ, ମାଗିକିନା ଆଣିଛି ମାଉସୀ କରି।
ମାଗିଖିଆ ମାଉସୀ ମାନେ କଣ? ଓହୋ, ନା ଧରମ, ସେଟା
ମୋ
ଝିଲି ମ୍ୟାଡ଼ାମ ସିରିଏଲରେ ଯେମିତି ପରିବାର ସମସ୍ତଙ୍କୁ ଭଲ ପାଆନ୍ତି,
ଧରମ କୁହାଯିବ।
ଯିବୁ?
ସେ ମଧ୍ୟ ପଶୁ ପକ୍ଷୀ ପ୍ରେମୀ।
ଧରମ ମାଉସୀ।
ଦେଖ,
ତୁ ମାଉସୀ ପାଖରେ ରହିବୁ ନା ମାମା ପାଖରେ ରହିବୁ, ଡିସାଇଡ କର।
ସିଏ ଯୋଉଠି ଉଷୁମ ପାଇବ ସେଇଠି ରହିବ।
ସେ ଜଣେ ପଶୁ ପଶୁ ଜଣେ କେମିତି ବିଲେଇକୁ
ଏଇଟା କଣଟା? ଏଇଟା କଣଟା ମାମା ନା, ଏଇଟା କଣଟା?
ମୁଁ ଖାଇବାକୁ ନଉଛି ଏବେ ଦେଇଥିଲି ଟିକେ।
ଏତେ ଭଲ ପାଉଛନ୍ତି, ଯେମିତି ତାଙ୍କ ପରିବାର ସେ ସମସ୍ତେ ଭଲ ପାଆନ୍ତି, ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଉଛନ୍ତି, ଭଲ ପାଆନ୍ତି। ହେଇ ଦେଖନ୍ତୁ, ତାଙ୍କ ସାଙ୍ଗରେ ଖେଳୁଛନ୍ତି।
ସା ସା ସା।
ମୁଁ ତା ମୁହଁରେ ପଡେଇଦେଲି। ଆରେ ମତେ ଛାଡ଼ି ଦଉନୁ।
ମାୟା ମାଉସୀ ଟା ଖାଲି ଖାଇ ଯାଉଛି, ତାକୁ ଟିକେ ବି ଦଉନି। ଏ ମାୟା ମାଉସୀ,
ଡେଲି ଖାଇବାକୁ ସେ ଖାଉନି, ମୁଁ କଣ କରିବି?
ମାୟା ମାଉସୀ ଖାଲି ଏକା ଏକା ଖାଇ ଦଉଛି।
ନାଇଁ, ମୁଁ ତାକୁ ଦଉଛି ଖାଇବା ପାଇଁ, ସେ ଖାଉନି।
ମୋଲୋ ସେ କଣଟା
ଏ ଚକୋଲେଟ, ଏଇ ଦେଖ, ଏଇ ଦେଖ, ସେ ମତେ ଟାଣୁଛି, ମାଗିଲା ମତେ।
ମାଗିଲା ମାଗି
ଦିଅ ଦିଅ, ତାକୁ ଦିଅ। ମାୟାକୁ ମାଗିଛି ରେ, ମାୟାକୁ ମାଗିଛି।
ଆକ୍ଚୁଆଲି ତା
ଖାଇବନି
କ୍ଷୀର ସେ ଖାଇବ, ସେ ଏମିତି ଚୋବେଇ ପାରିବନି, ତା ଦାନ୍ତ ନାହିଁ।
କ୍ଷୀରଟା ବୁଡେଇକି ଦେଇଦେଲେ ହେଇଯିବ।
ସେ ପ୍ୟାକେଟଟା ଚଡ଼ଚଡ଼ ହଉଛି ତ।
ସେ ନାଇଁ ନାଇଁ ନାଇଁ, ସେ ମୁଁ ଦେଖୁଥିଲି ସେ ଖେଳୁଥିଲା ଗୋଟେ ଜରି ସହିତ ତଳେ, ସିଏ ବୋଧେ ଏଇ ଜରିଟା ମୁଁ ଖାଇସାରିଲି।
ମୁଁ ତାକୁ ଡାକୁଛି ଏମିତି ହାତ ପକେଇକି।
ଆଉ ଦେଖିଏ ଜରି
ମାମୁନୁ
ସେ ଖାଇବନି କ୍ଷୀର ବିସ୍କୁଟ।
ଏବେ ଚାଟୁଛି,
ସିରିୟସଲି ଖାଉଛି?
ଚାଟିବ, ସେ ଚାଟିବ।
ଚାଟିଲା। ଏଇ ଦେଖ, ଏଇ ଦେଖ, ଦେଖିଲ, ଦେଖ ଚାଟୁଛି।
ଏ ଇଲୋ ବୋପାଲୋ, ଫୁଲେଇ ଖଣ୍ଡିକ ଏମିତି ଯିବ କେଣେଇକି ଚାଟି ଦଉଛି।
ତାକୁ ଭଲ
ଓ
ସେ ମାୟା ଝିଅ ନା ଏଲି ଝିଅ? ଏଲି ଝିଅ,
ଆକ୍ଚୁଆଲି।
ଝିଲି
ଝିଲି ସିଏ।
ଖାଇକି ଦେଖା, ମୁଁ ନହେଲେ ଫୋପାଡ଼ି ଦେବି।
ତୁ ଯିବୁ ମାୟା ଦିଦି ପାଖକୁ ଯିବୁ ନା?
ମାରିଦେଲା ମୁହଁ, ଖାନି ତାହେଲେ।
ନା।
ହଁ ହଁ ଲୋ, ଭଲ ନୁହଁ। ଏଲି, ଏଇଟା ତମ ସାଙ୍ଗରେ ନେଇଯାଅ ଏଇଟାକୁ।
ନା ନିକି ନବ ପା।
ନିକି ନୁହଁ ଲୋ, ଏଇଟା ଅମର ଭାଇ ନେବେ।
ନିକି କହୁଥିଲା ନିକି ନବ ବୋଲି, ଏଇନା କହୁଛି ଆମର ନା ନେଇଯାଅ, କି ହେଲେ ଗୋଟେ ନେଇଯାଅ, କାରଣ ମୋର ଅଲରେଡି ଦିଟା ପିଲା ଅଛନ୍ତି ଘରେ।
ଅମର ଭାଇ ନେବେ। ତମର ବି ଅଛି ବିଲେଇ ରଖୁଛ?
ବିଲେଇ ନୁହଁ, ଆଉ ମୋର କୁକୁରଟା ଆଉ ରାବିଟଟେ।
ଠେକୁଆ, ଏଇ ଠେକୁଆର ସତରେ ଶିଙ୍ଗ ବାହାରେ?
ନା, ମୁଁ ରଖିଛି, ମୁଁ ଜାଣିନି।
ଆସ, ତମ ଛୁଆକୁ ନିଅ, ତମ ଛୁଆକୁ ନିଅ।
ଏ ମାମା ଆସିଗଲା ତ, ମାମା ଆସିଗଲା, ଝିଲି ମାମା ଆସିଗଲା।
ପୁରା ଶାଢୀ ସହିତ ମ୍ୟାଚ୍ କରିକି ବିନ୍ଦି ଲଗେଇ ଦେଇଛି। ଆଉ
ମୁଁ ମ୍ୟାଚ୍ କରିକି ଲଗେଇ ଦେଇଛି।
ଏବେ ତା ମୁହଁକୁ ପୁରା ଦେଖ, ଏବେ କେମିତି ଦେଖାଯାଉଛି। ବୋହୁ ଝିଲିର ଝିଅ ବାହା ହଉଛି।
ଏ
ଝିଲିର ଝିଅ ମିଲି।
ଝିଲିର ଝିଅ ମିଲି।
ହଁ, ମାମାଲି, ହଁ
ଏଇ
ଟ୍ୟାଗଲାଇନ୍ ଦିଅ।
ମାମାଲି।
ଟ୍ୟାଗ ଲାଇନ ଦେବି ନା? ହଁ, ଝିଲିର ଝିଅ ମାମାଲି।
କଣ ହଉଛି ତୋର? କଣ ହଉଛି?
ଏ ହଁ,
ପୁରା ପିଙ୍କ କଲର ଲଗେଇଛି ସେ ବିନ୍ଦି ମ୍ୟାଚ୍ କରିକି ଶାଢୀ ସହିତ।
ସୁନ୍ଦରୀ ସୁନ୍ଦରୀ।
ତାର ଶାଢୀରେ ପୁରା ସେ କିନ୍ତୁ କ୍ୟୁଟ ଦେଖାଯାଉଛି ବେ ସତରେ କିନ୍ତୁ।
ତାକୁ କିଏ ଗୋଟେ କଳା ଟୀକା ଲଗେଇ ଦିଅ।
ନେ
ନା, ସେ କ୍ଷୀର ପିଉଛି ଏବେ ପିଉଛି।
ଅପା ନମସ୍କାର।
ନମସ୍କାର।
ଅପା ନମସ୍କାର।
ନମସ୍କାର। ଦେଖନ୍ତୁ, ଆମେ ଆପଣଙ୍କ ଭଳିଆ ଗୋଟେ ପାଳିଛୁ ଏଇଠି ମାମାଲିକୁ। ତାକୁ ପୁଣି ଟିକଲି ଲଗେଇ ତାକୁ ଗୋରା ହେଇଛି ଦେଖ।
ପୁରା ସୁନ୍ଦର ସଜା ହେଇଛି।
ଅନେଇ।
କଣ ନୂଆ ଲୋକ ଦେଖିଲ? ନୂଆ ଲୋକ ଦେଖିଦେଲ, ତମେ ଚମକି ପଡିଲ।
ହୁଁ ହୁଁ।
ଡଗି ସ୍ମେଲ ପାଉଛି ନା, ସେଥିପାଇଁ ବୁଲି
ଓହୋ ହୋ।
ବାବୁ କାଇଁ, ବାବୁ କାଇଁ?
ମୋ ନୂଆ ବୋଉ, ମୋ ନୂଆ ବୋଉକୁ ଦେଖ।
ଆଉ ଗୋଟେ
ତାକୁ ଟିକିଲି ଲଗେଇନି।
ମାମୁଲି ଆମର ନୂଆ ବୋଉ।
ଆକୁ ନବ ତମ ଘରକୁ ହେଲା।
ନିକି ନେଇଯିବୁ ତ? ନିକି ନେଇଯିବୁ? ହଁ, ନେଇଯା।
ଏ କେତେ ସୁନ୍ଦର ଦେଖାଯାଉଛି ବେ, କ୍ୟୁଟ ଦେଖ। ଏ ସିଏ ମୋ ଓନିରେ ବି ବଢିଆ ସେ ଖେଳିବ।
ତାକୁ ଖାଲି ଏମାନଙ୍କୁ ଦରକାର ଗୋଟେ ଖେଳିବାର ଗୋଟେ ଇଏ।
ଇଆଡ଼େ ଦେଖ, ଇଆଡ଼େ ଦେଖ।
ନିଶିତା ଡାକିଲୁନି କଣ?
ହଁ। ମତେ ଆଜିବା।
ହଁ।
ତାକୁ ନେଇକି ଫଟୋ ଉଠା।
ତାକୁ ନେଇକି ଚାଲ।
ଅମରେ ଏଗୁଡ଼ି।
ଭୋଗ ମଗ।
ତା ତଳେ ଛାଡ଼ିଦବ, ସେ ଜରେ ଖେଳିବ। ସିଏ ମୋ ଓନିରେ ସେତେବେଳେ ବଢିଆ ଖେଳୁଥିଲା। ମୁଁ ତା ଆଗରେ ଏମିତି ଦେଖେଇଲି, ସେ ଏମିତି ଡେଇଁବ ପୁରା।
ସେମାନେ ଝୁଲା ଜିନିଷରେ ଖେଳନ୍ତି ବେଶୀ।
ତାକୁ ତମେ ଉପରକୁ ଟେକ।
ଏଇ ଦେଖ, ସେମିତି ଅନଉଛି, ତଳେ ପଡ଼ିଗଲେ ସେ ଟାଣି ଆଣିବ।
ଏଇଟା ମାମୁଁ।
ଏଇ ଦେଖ।
ନାଇଁ, ତାକୁ ଜରି ପାଗଳା କରୁଛି।
ହୁଁ, ରସ ଜଟା ନୁଚେଇ ଦିଅ।
କଣ?
ଦେଖିବା, ତମେ ବି ନିକିତା ଏବେ ଶାଢୀ ଦେଖାଅ।
ହଁ, ଚେଞ୍ଜ କରିବେ। କଣ କରୁଛନ୍ତି?
ହେ, ତା ଲକ୍ଷ୍ୟ।
ଗଣେଶ ପୂଜା ବିସର୍ଜନ ପା।
ତମରି ପାଖରେ ବାଘ ଲକ୍ଷ୍ୟ।
ମୋର ୱେଟିଂରେ ରଖିଛନ୍ତି, ସିନ୍ ଆସିଲେ ଜଣେଇବେ।
ନେ।
ମୁଁ ତମ ବିସର୍ଜନ ନାହିଁ।
ନାଇଁ, ସେ ଆଉ ଗୋଟେ କଣ ଦେଖୁଛି ତା ଡ୍ରେସକୁ।
ନେ ସେଇଟା। ମାୟା ଡ୍ରେସକୁ, ମାଉସୀ ଡ୍ରେସକୁ, ମାଉସୀ ଡ୍ରେସକୁ ସେ ଦେଖୁଛି।
ଲମ୍ବ ଦେଖ। ଦେଖିଆ।
ହୁଁ, ହେ ଦେଖିଲୁ।
ଏ ଗୋରି ତୋର ରଖି କାଜଲ
ସିଏ କହିଲା କଣ ମୁଁ
ଟିକେ ତା ହାତ ଧରେ ଏମିତି ଡିଙ୍ଗ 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 ଡିଙ୍ଗ।
ମାୟା ଖେଳେ ନାହିଁ, ତ କାମୁଡ଼ି ଦବ ଠିକ।
ନାଇଁ, କିଛି କରିବନି। ମାମା, ଟିକେ ଠିଆ ହେଇ ପଇଲ। Yes, good girl, good girl.
ଆ ଡାଡି ଦେଖିଲେନି, ଆ ଯିବା।
ଯା ପାପା ଆଗେ ଗୋ।
ପାପା
ଛୁନ୍ଦଲି ଛୁନ୍ଦଲି।
ଏଇଟା
କଣ କହୁଛି?
ଲାଲ ମିର୍ଚ। ତ ଏଇଟା ମୁଁ ଏବେ ଓମି ଅଗରୱାଲ ଆଉ ଅନ୍ୟମାନଙ୍କର ମୁହଁରେ ଫୋପାଡ଼ିବାକୁ ଯାଉଛି ଆଉ ସେ ମାୟାର ମୁହଁକୁ ଲାଲ ଲାଲ କରିବାକୁ ଯାଉଛି।
ଓ ଭାଇ।
ଦେଖ, ଗରମା ଗରମ କାଶ୍ମୀରୀ ଲାଲ ମିର୍ଚ ଫ୍ୟାକ୍ଟ୍ରିରୁ ଆସିଛି। ଭାଇ ଆମର ନେଇକି ଯାଇଛନ୍ତି। କଣ କରିବି?
ତାକୁ ଛାଡ଼ିଦେ। ଏବେ ହାତ ଧନ, ଖାଲି ହାତ ମୁଖ, ଖାଲି ହାତ ମୁଖ।
କାଶ୍ମୀରୀ ମିର୍ଚ କମ୍,
ସେ ମୁଁ ଦେଖେଇବାନି।
ବ୍ରାଉନ ପାଉଡର।
ବାସ୍, ଆସୁନି ଆସୁନି,
ଦେଖ ଲଙ୍କା ଗୋଟେ।
ଯିବା
ମାଇ।
ଏଇଟା ପଏଣ୍ଟ ଏମାନଙ୍କୁ ଦେଖେଇଥିଲୁ। ସିଏ କହିଥିଲେ, ସନ୍ଦୀପ ଭାଇ କହିଛି ପାଣି ପିଇବେ ଜେଜେ, ଜେଜେ ମୁଣ୍ଡ ହଲେଇଥିଲେ। ଏଲି କହିଛି ମୁଁ ପାଣି ଆଣିକି ଆସୁଛି କହିକି ଏଲି ଏକ୍ଜିଟ୍ କରିଛି। ତ ଗୋଟେ ଡ୍ରାମା। ଛାଡ଼େ।
ଉମା ଧରିଛି ଆଉ ଗିଲାସ।
ମିଠା ମିଠା ଆଇସ୍କ୍ରିମ ସହିତ।
ଦେଖିଛୁ।
ଯେତିକି ସୁନ୍ଦରିଆ ପ୍ଲେଟ୍ ସେଇଠି କାଲି ଗୋଟେ ଦିନ କି ଖାଇବେନି ପିଇବେନି, ଯାଇକି ଛାଡ଼ିକି ଯିବେ।
କଣ ହେଲା?
ଯାହା କହିଛି ସବୁ ବୋଧେ।
ଏ ମାୟାକୁ କେହି ନେଲେନି, ମାୟା ତାର ଛାଁ ଛାଁ ପଳେଇଲା। ମାୟା ପୋଲିସକୁ ସେ ତା ଇଏଟା ନେଲେ ନା, ମାୟାକୁ କେହି ନେଲେନି, ମାୟା ତା ପଛେ ପଛେ ପଳେଇଲା।
ସେଥିପାଇଁ ମତେ ପୁରା ଏଇନା କରିବାକୁ ପଡ଼ିବ। ଦେଖ, ବର୍ତ୍ତମାନ ରାତି ରହିଯାଅ, ମୁଁ କହିଦଉଛି। ଇଏ ମୋମେଣ୍ଟ କଲେ ଅମର, ତୁ ଏଠୁ ଇଏ କଲୁ, ଦି ଜଣ ଦି ପଟୁ ଅଛ, ଦି ଜଣ ଷ୍ଟ୍ରଗଲ କଲ, ତୁ ଇଏ ଦି ଜଣକୁ ଆଣିକି ବାଡା ଯାହା କର, ଏମିତି ଫୋପାଡ଼ିଲୁ। ଇଏ ଏଇ ଯୋଉ କଲୁ, ସିଏ ମୋମେଣ୍ଟ କଲୁ, ତୁ ହାତ ଇଏ ତୋ ଆଡକୁ ଅଛି, ତାହେଲେ ସଞ୍ଜୟ ଇଏ ତୋ ଛଡ଼େଇ ତୋର
ଗୋଟେ ମାଗିଲେ ଚାରି ଜଣ।
ସେଇଟା ତତେ ଅଟକଉଛନ୍ତି ସମସ୍ତେ। ତା ମାନେ ତୁ ଯାଇକି ରିଟର୍ନ କାହାକୁ ବାଡ଼ା, ତୋର ଏଠୁ ବାହାରିଲୁ ତତେ ଯୋଉମାନେ ଅଟକେଇଲେ ତୁ ସେମାନଙ୍କୁ ବାଡ଼େଇକି ତାଙ୍କ ତୁ ଆଉ ରିଟର୍ନ ଆସିକି କାହାକୁ ବାଡ଼େଇବୁ?
ତଣ୍ଟି
ହଁ, ତୁ ପୁଣି ରିଟର୍ନ।
ମାୟା, ତମ କେହି ନ ନଉଣୁ, ତମେ ପଳଉଛ ଆପେ।
କଣ କରିବି ଏଠି? କନିଷ୍ଠ ଆସିବା ଦରକାର, ସେ ତ ଆସୁନାହାନ୍ତି।
ଆସିନାହାନ୍ତି ତ।
ନିଜେ ଦୌଡ଼ି ଦୌଡ଼ି ମାଡ଼
ତୋ ହାତରୁ ଏମାନେ ଯେତେବେଳେ ଗନ୍ ଇଏ କରିଦେଲେ, ତତେ ଧର ତାକୁ ଯୋଉ ପିଟିଲା, ତୁ ତାଙ୍କ ଦିହରୁ ଠେଲିଦେ। ସେମାନଙ୍କୁ ଏମିତି ସୋଫା ଉପରେ ଧର ଇଏ ହେଇଯାଉ କି ସନ୍ଦୀପ ଭାଇ ଠେଲିଦେ, ସନ୍ଦୀପ ଭାଇ ତା ଜିନିଷ ତ ହାତ ଦେଇଦେବେ।
ହାତ।
ଲଙ୍କା ଗଣ୍ଡେ ଦେଲେ ମାୟା।
ନାଇଁ ମ, ସେ କୁଣ୍ଡ କେମିତି ଲାଗିଲା?
ଟିକେ ପଡୁଛି।
ପଡିବ ଆଉ। ଆରେ କୁଣ୍ଡେଉଛନ୍ତି ବା, କୁଣ୍ଡେଇ ସାରିଲେ ସିନା ତାଙ୍କ କରିବି। ହଁ।
ତମ ତଳେ ନେଇ ପଡିଥିଲା ଲାଷ୍ଟ ଦିନରେ। ଦେଖ, ଏଇ ଲୋକଟାକୁ ଦେଖ, ହୃଦୟହୀନ ଲୋକଟା।
ଆମେ
ହେଲା, ବିଲେଇକୁ ଧରିକି ମୁଁ ମେକଅପ୍ ଦଉଛି।
ଆମେ ସବୁ ଜାଣିଛୁ।
ଶୁଣ, ମୁଁ
8 ଦିନ ହେଲା ସମସ୍ତେ କହୁଛନ୍ତି ମୁଁ ନେଇଯିବି, ମୁଁ ନେଇଯିବି।
ବିଲେଇକୁ ଧରିକି ମେକଅପ୍ ଦଉଛି ବୋଲି।
କିଏ କଣ ନଉଛି ରେଜଲ୍ଟ ଦେଖିବାନି।
ଦେଖ, ଆମେ ତାକୁ ବାହାରୁ ନେଇ ମାମା, ମାମା, ମାମାଲି।
ସେ ନବାର
ତାକୁ ମୁଁ କୋଳରେ ଧରିକି ମେକଅପ୍ ନଉଛି ବୋଲି ସହିପାରୁନାହାନ୍ତି, ତାଙ୍କ ସାଙ୍ଗେ ଆଉ କଥା ହଉନି।
ନବାର ଯିଏ ନବାର ଥିବ ସେ ନେଇ ସାରନ୍ତାଣି ହେଲା।
ଚୁପ୍। ହେଲା, ମୁଁ କହିଲି କି ମେକଅପ୍ ହଉଛି, ମେକଅପ୍ ହଉଛି ଏଇଠି ବସିକି, ଆଉ ୟାକୁ ବି ଧରିଛି ମାମାଲି।
ସମସ୍ତେ କହୁଛନ୍ତି ମୁଁ ଘରକୁ ନେଇଯିବି।
ହଁ।
ତାଙ୍କ ସାଙ୍ଗେ କଥା ହଉନି, ସେଇଥିପାଇଁ ଜେଲସିରେ ଦେଖ କେମିତି କରୁଛନ୍ତି।
ଲାଷ୍ଟ ଦିନ ଆମକୁ
ତମ କ୍ୟାମେରା ଉପରେ ପେପର ଅଛି।
ହଉନ।
ଲାଷ୍ଟ ଦିନ ଆମକୁ ଟିକେ ସମୟ ଦେବେନି?
ହଁ, ନାଇଁ ନାଇଁ, ଦେଖାଯାଉଛି ସେଇଟା ତଳ କ୍ୟାମେରାଟା।
ଲାଷ୍ଟ ଦିନ ଆମ ସହିତ ଟିକେ ସମୟ ଦେବେନି?
ଏ ଦେଖ, ମୋ ଛୁଆଟା ଟିକେ ଖେଳୁଛି, ମୁଁ ସେଠି ମେକଅପ୍ ନ ଲଗାଛି, ଲାଷ୍ଟ ଦିନ ଆଉ ଦେଖିପାରିବିନି ୟାକୁ ବୋଲି।
ନେଇ ନବ, ଘରକୁ ନେବେ।
ଘରକୁ ମୁଁ ନେବିନି ତ, ମୁଁ ତ ବୁଲୁ ଭାଇକୁ ଦେଇକି ଯାଉଛି।
ମୁଁ ଭାଇ
ତମ ନାଁ ଖାଲି ବୁଲୁ ଭାଇ, ଆଉ ଏଠି ବୁଲୁ ଭାଇ ନାହାନ୍ତି।
ଆମର ପ୍ରବଳ ବିଲେଇ ଘରେ ଅଛନ୍ତି ଗାଁରେ।
ମୁଁ ତ ଖାଲି କହିଲି ତାକୁ, ସେ କହିଲା।
ତମର କଣ ଏକୁଟିଆ ନା ବୁଲୁ ଭାଇ ସଂସାରରେ?
ହଁ, ଆଚ୍ଛା ଆଚ୍ଛା।
ବୁଲୁ ଭାଇ ଏଇ ତାର
ହୁଁ।
ଝିଲି।
ଝିଲିକୁ ଖାଲି ଗୋଟେ ମାମୁଲି ଝିଅ ଭାବନା ମମି।
ହଁ ହଁ ହଁ, ଚାଲ।
ରୋଲିଂ ଆକ୍ସନ।
ଝିଲିକୁ ଗୋଟେ ମାମୁଲି ଝିଅ ବୋଲି ଭାବ ନିଅନି। ଏ ଝିଲି ଗୋଟେ ନାରୀ। ଦରକାର ପଡ଼ିଲେ ଏ ନାରୀ ଦୁର୍ଗା ବି ହେଇପାରେ, କାଳୀ ବି ହେଇପାରେ, ଆଉ ତୋ ପରିକା ମହିଷାସୁରକୁ ବଧ ବି କରିପାରେ।
ସେଠି ସବୁ ଯାଇଛି। ସେଠି ଜେଜେମା କହୁଛନ୍ତି, ନା ଝିଲି, ତୁ ସେମିତି କିଛି କହନା। ଠିଆ ହେଇଛନ୍ତି। ନା ଜେଜେମା, ଆଜି ଝିଲି କାହା କଥା ଶୁଣିବନି, ଏ ରାକ୍ଷସକୁ ତା ଭୁଲ ଦଣ୍ଡ ଦେଇକି ରହିବ।
ନା ଜେଜେମା, ଏ ଝିଲି ଆଜି କାହା କଥା
ଦେଖୁଛୁ, ସେ ତତେ ଗୁଳି ମାରିଦେଲା ଫେମଟ ହେଲା ଭଳିଆ।
ଏତେ ରିଆକ୍ସନ କୋଉଠିକି ମାଇଲେ ଏତେ ରିଆକ୍ସନ?